ଦୁନିଆରେ ଏପରି ଅନେକ ଜାଗା ରହିଛି ଯାହା ଆଜି ବି ରହସ୍ୟ ଘେରରେ। ସେଥିମଧ୍ୟରୁ କିଛି କିଛି ସ୍ଥାନର ରହସ୍ୟ ଜଣାପଡ଼ିଥିବା ବେଳେ କିଛି ସ୍ଥାନର ରହସ୍ୟ ଆଜି ବି ରହସ୍ୟ ହୋଇ ରହିଛି। ଦୁନିଆରେ ଅନେକ ପ୍ରକାର ଆଶ୍ଚର୍ଯ୍ୟଜନକ ସ୍ଥାନ ରହିଛି। ଏପରି ଏକ ସ୍ଥାନ ରହିଛି ଜର୍ଜିଆର ଅବଖାଜିଆରେ, ଯାହାକୁ ବିଶ୍ୱର ଦ୍ୱିତୀୟ ଗଭୀର ଗୁମ୍ଫା ବୋଲି କୁହାଯାଏ। ଏହି ଗୁମ୍ଫା ଏତେ ଗଭୀର ଯେ ଏହାକୁ ଉପରୁ ଭାଗରୁ ଦେଖିଲେ ଲୋକମାନଙ୍କ ଲୋମ ଟାଙ୍କୁରି ଉଠେ। ଏହି ଗୁମ୍ଫାର ନାମ ହେଉଛି କ୍ରୁବେରା ଗୁମ୍ଫା। ଏହାର ଗଭୀରତା 2197 ମିଟର ବା 7208 ଫୁଟ ଅଟେ। ସାଧାରଣତଃ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ, କିନ୍ତୁ ଏହା ଏକ ଦୁର୍ଗମ ଇଲାକା ଅଟେ। ଏଥିପାଇଁ ଏଠାରେ ବର୍ଷରେ ମାତ୍ର 4 ମାସ ହିଁ ଜନଗହଳି ଦେଖାଯାଏ। 1960 ମସିହାରେ କ୍ରୁବେରା ଗୁମ୍ଫାକୁ ଖୋଜି ବାହାର କରାଯାଇଥିଲା। ଏହି ଗୁମ୍ଫାଟିକୁ ବୋରୋନ୍ୟା ନାମରେ ମଧ୍ୟ ଜଣାଯାଇଥାଏ। ବୋରୋନ୍ୟାର ଅର୍ଥ ହେଉଛି କାଉମାନଙ୍କର ଗୁମ୍ଫା। ଏପରି ନାମକରଣ କରିବାର ଉଦ୍ଦେଶ୍ୟ ହେଉଛି 1980 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଏହି ଗୁମ୍ଫାକୁ ପ୍ରବେଶ କରାଯାଇଥିଲା, ସେତେବେଳେ ଏଥିରେ କେବଳ କାଉମାନଙ୍କର ବସା ରହିଥିଲା। ସାଧାରଣତଃ ଏହି ଗୁମ୍ଫା ଭିତରକୁ ଅନେକ ଅନୁସନ୍ଧାନକାରୀ ଦଳ ଯାଇସାରିଛନ୍ତି, କିନ୍ତୁ 2012 ମସିହାରେ ଯେତେବେଳେ ବିଭିନ୍ନ ଦେଶର ପ୍ରାୟ 59 ଜଣଙ୍କୁ ନେଇ ଏକ ଅନୁସନ୍ଧାନକାରୀ ଟିମ୍ ଏହା ଭିତରକୁ ଯାଇଥିଲେ, ସେତେବେଳେ ଏହାର ଗଭୀରତା 2197 ମିଟର ବା 7208 ଫୁଟ ବୋଲି ମାପିଥିଲେ। ଏହି ଦଳ ଗୁମ୍ଫା ଭିତରେ ପ୍ରାୟ 27 ଦିନ ବିତାଇଥିବା ସୂଚନା ମିଳିଛି। Bureau report, Abhay news.